ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ମେଘେଶ୍ୱର ମନ୍ଦିରକୁ ମୁଁ ଆଜି ବୁଲିବାକୁ ଆସିଛି। ତ ମେଘେଶ୍ୱର ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ରବି ଟକିଜରୁ ଆପଣ ସାଇ ମନ୍ଦିର ଛକ ଆସିଲେ ମଝିରେ ମେଘେଶ୍ୱର ଟେମ୍ପୁଲ ପଡ଼ୁଛି। ତେଣୁ ମେଘେଶ୍ୱର ମନ୍ଦିରକୁ ମୁଁ ଆଜି ବୁଲିବାକୁ ଆସିଛି। ତ ଏଇକରେ ଆପଣମାନେ ଯଦି ଯିବେ, ଇଏ ସାଇ ମନ୍ଦିରକୁ ରାସ୍ତା। ତ ଏକରେ ଆପଣ ଯଦି ଯିବେ, ରବି ଟକିଜକୁ ରାସ୍ତା। ତ ଏଇ ଯେଉଁ ମେଘେଶ୍ୱର ଟେମ୍ପୁଲ ସାମ୍ନାରେ ଗାଡ଼ି ରଖିବା ବଡ଼ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆସିଛି। ଦେଖନ୍ତୁ ଆପଣ, ଏଇ ସାମ୍ନା କରେ ଯଦି ଏଠି ଏକରୁ ଗାଡ଼ି ଆସିଯାଉଛି, ତ ତାହେଲେ ଏଠି ପାର୍କିଂର ପ୍ରୋବ୍ଲେମ୍ ରହୁଛି। ବର୍ତ୍ତମାନ ମେଘେଶ୍ୱର ମନ୍ଦିର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଘାସ ଗାଲିଚାରେ ଏ ଏରିଆ ପୁରା ସୁନ୍ଦର ଦେଖାଯାଉଛି। ଏ ମନ୍ଦିର ବାହାର ସାଇଡ଼ରେ ଦୃଶ୍ୟ। ବହୁତ ବଢ଼ିଆ। ଲୋକମାନେ ସକାଳେ ଏବଂ ସନ୍ଧ୍ୟାବେଳେ ଆସନ୍ତି। ଏଇଠି ବାବାଙ୍କର ଏ ଯେଉଁ ପୋଖରୀ ଅଛି, ଏ ଶଙ୍ଖ ପୋଖରୀ ନାମରେ ପରିଚିତ। ପ୍ରଥମେ ଏଇଠୁ ହିଁ ପାଣି ଯାଉଥିଲା ବାବାଙ୍କର ନିତ୍ୟକର୍ମ ପାଇଁ, କିନ୍ତୁ ବର୍ତ୍ତମାନ ବୋରିଂ ହେବା ହେତୁ ଏ ପୋଖରୀକି ଆଉ କେହି ପଚାରୁନାହାନ୍ତି। ତ ଟିକେ ଅବ୍ୟବସ୍ଥା ଉପରେ ଅଛି। ବର୍ତ୍ତମାନ ପୋଖରୀର ପୁରା ଦଳ ଧୀରେ ଧୀରେ ଘେରିଗଲାଣି। ଏଇ ମନ୍ଦିର ଭିତରେ ଏଇ ପୋଖରୀଟି, ଇଏ ହେଉଛି ଶଙ୍ଖ ପୋଖରୀ। ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ଭିତରକୁ ଆମେ ପ୍ରବେଶ କରୁଛେ। ମନ୍ଦିର ଖାଲି ପଥରରେ ତିଆରି ହେଇଛି, ଆପଣମାନେ ଦେଖୁଛନ୍ତି। ଏଠି ବାବା ଜଗନ୍ନାଥ ଅଛନ୍ତି। ମନ୍ଦିର ଯିବା ପୂର୍ବରୁ ବର୍ତ୍ତମାନ ଉତ୍ସବ ଏଠି ଅଛନ୍ତି। ଏ ମନ୍ଦିରର ସାମ୍ନା ସାଇଡ଼।
ବାବା ମୃତ୍ୟୁଞ୍ଜୟାୟ ମହେଶ୍ୱରାୟ ହର ହର ମହାଦେବ ଶିବ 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 ଶମ୍ଭୋ।
ବାବାଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି?
ବାବାଙ୍କର ରାତି 4ଟାରୁ ମନ୍ଦିର ପହଡ଼ ଖୋଲା ହେଉଛି। ମନ୍ଦିର ପହଡ଼ ଖୋଲା ହେଲା ପରେ ତାପରେ ତାଙ୍କର ସବୁ ମଙ୍ଗଳ ଆଳତୀ ହେଉଛି। ମଙ୍ଗଳ ଆଳତୀ ହେଲା ପରେ ଠାକୁର ଗାଧଉଛନ୍ତି। ଗାଧୋଇ ସାରିଲା ପରେ ଫେର ଆଳତୀ, ଭୋଗ ରାଗ, ନୈବେଦ୍ୟ ପରେ ଫେର ଆଳତୀ ହେଉଛି। ଆଳତୀ ପରେ ତାପରେ ଲୋକ ଆସୁଛନ୍ତି, ଚାମର ହେଉଛି।
ତ ମୁଁ ଆଚ୍ଛା ଭାଇନା, ଏଠି ତ ମୁଁ ପ୍ରଥମ ଥର ଦେଖୁଛି ଶିବଙ୍କ ମନ୍ଦିରରେ ଯାଇକି ଆଳତୀ ଏବଂ ଚାଲଣ ଏବଂ ବିଭିନ୍ନ ଚାମ୍ବର।
ହେଉଛି। ଏଇଟା ପୂର୍ବପୁରୁଷ ଅମଳରୁ ଚାଲି ଆସିଛି। ଏଇଟା ଆମେ କ'ଣ କରିବୁ? ସେ ପୂର୍ବପୁରୁଷ ଅମଳରୁ ସେମାନେ
ଏମିତି ଓଡ଼ିଶାରେ ପ୍ରାୟ ମନ୍ଦିର ମୁଁ ବୁଲି ଆସିଛି ଯେ କି ଶିବଙ୍କ ମନ୍ଦିରରେ ଏମିତି ଆଳତୀ ହୁଏ ନାହିଁ, କିନ୍ତୁ ପ୍ରଥମ ଥର ଏଇଠି ଦେଖୁଛି ଯେ କି ମେଘେଶ୍ୱର ଟେମ୍ପଲରେ ତ ଭାଇନା କହୁଛନ୍ତି ଯେ ଆଳତୀ ଏବଂ ଶିବଙ୍କ ପାଖରେ ଏସବୁ ହେଉଛି।
ବିଷୟରେ ବହୁତ ଲୋକଙ୍କର, ଆମଠୁ ବୟସ୍କ ଲୋକ ଯିଏ ଅଛନ୍ତି ଅଭିଜ୍ଞତା, ସେମାନେ କହିପାରିବେ। କିନ୍ତୁ ଆମେ ଏଠି ଆସିବାର 40 ବର୍ଷ ଭିତରେ ଆମ ମନ୍ଦିରର ଦେଖୁଛୁ ରକ୍ଷଣାବେକ୍ଷଣ ଯାହା ଯେମିତି ଅଛନ୍ତି। ଏଠି ବ୍ରାହ୍ମଣ ପୂଜାରୀ ଯେମିତି ଯେମିତି କର୍ମ କର୍ମାଣୀ କରିବା କରୁଛନ୍ତି, ସେଇଭଳିଆ ସବୁ ନୀତି ନିୟମରେ ବର୍ତ୍ତମାନ ଏଇଟା ଏଇ ମନ୍ଦିରରେ ଚାଲିଛି। ତେଣୁକରି ଯାହା ଯେମିତି ବ୍ରାହ୍ମଣ ଅଛନ୍ତି, ତାଙ୍କ ପେଟ ପୋଷଣ ପାଇଁ ସେ ଯାହା ଦୁଇ ପଇସା ରୋଜଗାର ହେଉଛି, ସେମାନେ ସେଥିରେ ମାନେ ଚଳିକି ଖୁସି ହେଉଛନ୍ତି। କରିବା ପାଇଁ ବହୁତ ଜାଗାରୁ ଆମର ଏଠି ଏ ବରଗଡ଼ ଏରିଆ ଭିତରେ ଏମିତି ମନ୍ଦିର, ଶିବ ମନ୍ଦିର, ମେଘେଶ୍ୱର ମନ୍ଦିର ଏଠି ନାହିଁ। ଏଇଟା ବହୁତ ପୁରାତନ ମନ୍ଦିର। ତେଣୁକରି ଏଠି ବହୁତ ଲୋକ, ଏଇ ପାଖାପାଖି ଲୋକ ଶିବ ମନ୍ଦିରକୁ ଆସିବା ପାଇଁ ବହୁତ ଆଗ୍ରହ। ଏଠି ପୂଜା ପୂଜା କଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ।
କେବେ କେବେ ଏଠି ଫଙ୍କସନ୍ ହୁଏ?
ତାଙ୍କର ହେଲା ଏଠି ବର୍ଷକେ ଥରେ ଜାଗର। ହଁ, ଜାଗରରେ ପ୍ରଭୁଙ୍କର ବଡ଼ ଦୀପ ଫିପ ଉଠେ। ତେଣୁକରି ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଏଠି ଖାଇବା ପିଇବା ଭଲ ମନ୍ଦ ହୁଏ, ନାମ ସଂକୀର୍ତ୍ତନ, ଏସବୁ ଜିନିଷ ଏଠି ପରମ୍ପରା ଏମିତି ଗଡ଼ି ଗଡ଼ି ଚାଲିଛି, ଏବେ ବି ଚାଲୁଛି, ଏବେ ଆଗକୁ ବି ଚାଲିବ।
ତ ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ମେଘେଶ୍ୱର ଟେମ୍ପଲ୍ ବିଷୟରେ ଏବଂ ମେଘେଶ୍ୱର ପୂଜା ଅର୍ଚ୍ଚନା ବିଷୟରେ ଆପଣମାନେ ପାଇପାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ଖୁସି ଦେଇଥିବ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ମୋର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।